ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜ୍ଞା, ଯେତେବେଲେ ରାମାୟଣର କଥା ଉଠ୍ସି, ସେତେବେଲେ ଆଦର୍ଶ ଚରିତ୍ରମାନଙ୍କର ବର୍ଣ୍ଣନା କରାହେଇଥିବାର ସେ ରାମଙ୍କର କଥା ହିଁ ମନେ ପଡ଼୍ସି। ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲିକିରି କହେସନ୍ ଶ୍ରୀ ରାମଚନ୍ଦ୍ରକେ। ଆଉ ତାଙ୍କର କଥା ଶୁଣାବାର୍ ଲାଗି ବର୍ତ୍ତମାନର ସମୟାଥି ଅନେକ ଗୁଡ଼ାଏ ପାରାୟଣ କାର୍ଯ୍ୟକ୍ରମ ମାନେ ହେସି, ଆଉ ଯେନ୍ଥିରେ କି ସୁନ୍ଦରକାଣ୍ଡ, ଯେନ୍ଟାକି ସୁନ୍ଦରାକାଣ୍ଡ, ସେ କାଣ୍ଡର ଗୀତମାନେ କୁହାହେସି, ଭଜନ ମାନେ ଗୁଆହେସି। ଆପଣମାନେ ଅନେକ ଥର ଶୁଣିଥିବେ ସବୁ ସମୟାଥି। ଆଉ ଅନେକ ଗୁଡ଼ିଏ ପାରାୟଣ ଗାୟିକା ସୁନ୍ଦର ସୁନ୍ଦର ଢଙ୍ଗରେ, ସୁନ୍ଦର ସୁନ୍ଦର ଶୈଳୀରେ ଆପଣମାନକେ ଶ୍ରୀରାମଙ୍କର କଥା ଶୁଣେଇ ଆସୁଛନ୍। ଠିକ୍ ସେନ୍ତା ଆଜି ଜଣେ ପାରାୟଣ ଗାୟିକାକେ ଆମେ ଆପଣମାନଙ୍କୁ ଭେଟାବାର୍କେ ଯାଉଛୁ, ଯିଏକି ବହୁତ କମ୍ ସମୟ ଭିତରେ ଇ ପାରାୟଣ ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ତ ଆସୁନ୍, ପହିଲା ତାଙ୍କର ପରିଚୟ ଜାନ୍ମା ଆଉ କିଛି ଜାନ୍ମା ତାଙ୍କର ପାରାୟଣ ଗୀତ ବାବଦରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ନମସ୍କାର।
ପହିଲା ତ ଆମର ଦର୍ଶକ ମାନକେ ତୁମର ନାଁ ଟିକେ କହିଦିଅ।
ମୋର ନାଁ ହେଲା ଝିଲି ପୁଟେଲ। ଗାଁ ସାହାଜବାଲ, ପୋଷ୍ଟ ଅଫିସ ଇଚ୍ଛାପୁର, ଥାନା ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁର।
ଜିଲ୍ଲା ସୁବର୍ଣ୍ଣପୁର। ଆଚ୍ଛା, ଆମେ ତ ଶୁଣିଛୁ ଯେତେବେଲେ ପାରାୟଣ ଗାଇ ଯାଉଛନ୍, ଯେତେବେଲେ ନିଜର ପରିଚୟ ପ୍ରଦାନ ହେସି, ସେ ସମୟରେ ଗୋଟେ ଗୀତ ମାଧ୍ୟମରେ ବି ହେସି ନିଜର ପରିଚୟଟା।
ଆଜ୍ଞା।
ତ ଆମର ଦର୍ଶକ ମାନକେ ଠିକ ସେଇ ଭଳିଆ ସେଇ ଶୈଳୀରେ ଗୀତ ମାଧ୍ୟମରେ ଟିକେ ନିଜର ପରିଚୟ ଦେଲେ ଆଉ ଟିକେ ମଜା ଲାଗବା।
ଆଜ୍ଞା। ନାମ ମୋର ଝିଲି ପୁଟେଲ, ଗ୍ରାମ ମୋର ସାହାଜବାହାଲ। ନାମ ମୋର ଝିଲି ପୁଟେଲ, ଗ୍ରାମ ମୋର ସାହାଜବାହାଲ, ଥାନା ଡୁଙ୍ଗରିପାଲି, ଜିଲ୍ଲା ସୋନପୁର, ଥାନା ଡୁଙ୍ଗରିପାଲି, ଜିଲ୍ଲା ସୋନପୁର। ମାଲି କୁଲେ ମୁହିଁ ହୋଇଛି ଜାତ ହେ ଭକତ ବୃନ୍ଦ, ଶୁଣ ସୁନ୍ଦରା କାଣ୍ଡ ହେ ହେଲା ଆରମ୍ଭ ହେ ଭକତ ବୃନ୍ଦ, ଶୁଣ ସୁନ୍ଦରା କାଣ୍ଡ ହେ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ବହୁତ ସୁନ୍ଦର, ବହୁତ ବଢିଆ ଭାବେ ଗୀତ ମାଧ୍ୟମରେ ଯାହା ହଉ ଶୁଣାଲେ ତାଙ୍କର ବିଷୟରେ। ଆଉ ଇ ପାରାୟଣରେ ଗାଇବାଟା କେତେ ବର୍ଷ ହେଇଗଲାନ?
ଇ ବର୍ଷଟା ମୁଇଁ ଷ୍ଟାର୍ଟ କରିଛେଁ ପାରାୟଣ ଗାଇବାଟା।
ଇ ବର୍ଷ?
ହଁ।
ବୋଲେ ବର୍ଷେ ନି ହେବାର ତେଲ?
ନାଇଁ।
କେତେ ମାସ କେତେ ଦିନ ହଉଥିବା?
ହେନ୍ତା ହଉଥିବା 3-4 ମାସ।
3-4 ମାସ ହଉଛି?
ହଁ।
ଆଚ୍ଛା, ଇ 3-4 ମାସ ପାରାୟଣରେ ଆରମ୍ଭ କରିଛନ୍, ତ କେତେଟା ଜାଗାରେ ପାରାୟଣ କରିଗଲେନ?
ହେନ୍ତା ତ କହିନି ହୁଏ, ତଥାପି ହେବାନ 10-15ଟା ଆଡ଼େ।
10-15ଟା ହେଇଯିବାନ?
ହଁ।
ଯାମାନେ ଦେଖୁନ୍, ମାନେ ଅତି କମ ସମୟ ଭିତରେ ଯଦି 3-4 ମାସ ହଉଛେ ସେ ଶିଖୁଛନ୍, ଆଉ 10-15 ଦିନ 10-15ଟା ଯଦି ଜାଗାରେ ପାରାୟଣ ସେ ଶୁଣେଇ ସାରିଛନ୍, ତ କେତେ ଗ୍ରହଣ କରୁଥିବେ ତାଙ୍କର ପାରାୟଣ କେ ଇନୁ ହିଁ ଅନୁମାନ କରିପାରୁଥିବେ ଆପଣମାନେ। ପାରାୟଣ ଗାଇବା ଲାଗି ଭଲ ଲାଗ୍ସି ତ?
ହଁ, ବହୁତ ଭଲ ଲାଗ୍ସି।
ରାମଙ୍କର କଥା ଶୁଣବା ଲାଗି ଭଲ ଲାଗ୍ସି?
ହଁ।
ହେଁ?
ହଁ।
ରାମଙ୍କର ସାଙ୍ଗେ ସାଙ୍ଗେ କୃଷ୍ଣଙ୍କର ଚରିତ୍ର ବି ଟିକେ ଟିକେ ଯୋଡ଼ି ହେଇଯାଏସି ନାଇଁ କେଁ?
ଆଜ୍ଞା।
କାଏଁ ବୋଇଲେ ପାରାୟଣରେ ଆମେ ତ ପ୍ରାୟ ଦେଖସୁଁ, ଯେତେବେଲେ ମା ମାନେ ବାପା ମାନେ ଆମର ସାମ୍ନାରେ ପାରାୟଣ ଶୁଣୁଥିସନ୍, ସବୁବେଲେ ଉତ୍ସାହିତ ହେସନ୍ ଯେ କେତେବେଲେ ଆମର ଝିଅଟା ଗୋଟେ କୃଷ୍ଣଙ୍କର ଗୀତଟେ ଗାଇବା କି ରାମଙ୍କର ଗୀତଟେ ଗାଇବା ଯେ ଟିକେ ଆମେ ନାଚମୁ ବୋଲିକିରି।
ଆଜ୍ଞା।
ନାଇଁ, ଏନ୍ତା ହେସି କି ନି?
ହଁ।
ଆଉ ଯେନ୍ମାନେ ବି ଆସନ୍ ଷ୍ଟେଜ ଉପରକେ, ସେ କାଁ ବର୍ଷନ୍ କି ସେ ପିନ୍ ଥି ପଇସା ଖୋଜିକିରି ଆସନ୍, ଯେନ୍ ଧରାସନ୍ ଯେନ୍ ନାଇଁ, ଆମର ଏନ୍ତା ଗୀତ ଗୋଟେ ଗେଇ ଦେ ବର୍ଷନ୍ କି ନି?
ଆଜ୍ଞା।
କହେସନ୍ ତ?
ହଁ।
ହେଁ? ଆଚ୍ଛା, ଇ ପାରାୟଣ ଏ କେନ୍ ପ୍ରକାର ଆରମ୍ଭ ହେସି, କେନ୍ତା ଆରମ୍ଭ କରସ ପାରାୟଣକେ, ସେ ତାର ବି ଝଲକ ଟିକେ ଦେଖାମ ଆମର ଦର୍ଶକ ମାନଙ୍କୁ।
ଆଜ୍ଞା। ବୋଲ ସିଆବର ରାମଚନ୍ଦ୍ର କି ପବନ ସୁତ ବୀର ହନୁମାନ କି ଓ ଓ ଓଙ୍କାର।
ଜୟ ହୋ। ଜୟ ହୋ।
ଅରବିନ୍ଦ ସଂଯୁକ୍ତಂ ନିତ୍ୟଧ୍ୟାନ୍ତି ଯୋଗିନା କାମଦମୁଖ ଚୈବ ଓଙ୍କାରାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପରିବାରର ଲୋକ ଠିକ ସମର୍ଥନ କରୁଛନ୍ ପାରାୟଣକେ?
ହଁ, ପରିବାର ଲୋକର ଲାଗି ତ ମୁଇଁ ଆଜ୍ଞା ଏତେ ଦୂର ଯାଇଛେଁ।
ଆଚ୍ଛା, ପରିବାର କିଏ କିଏ ଅଛନ୍?
ପରିବାରରେ ମା, ବାପା, ଭାଇ ଆଉ ଦିଦି ଗୋଟେ ଅଛନ୍।
ଦିଦି ଗୋଟେ ଅଛନ୍?
ଆଜ୍ଞା।
ଆଚ୍ଛା, ଯାହା ହଉ, ମାନେ ଗୋଟେ ସୁଖୀ ପରିବାରରେ ଅଛ, ପରିବାରର ସେ ଭଳିଆ ସମର୍ଥନଟେ ରହିଛେ।
ଆଜ୍ଞା।
ଆଉ ପଢାପଢିଟା କେତେ କରୁଛ?
ପଢାପଢିଟା ଏଇଟା +2 ଚାଲିଛି।
+2 ଚାଲିଛି?
ହଁ।
କେତେ ଦୂର ଗଲାନ?
ସେକେଣ୍ଡ ଇୟର ବର୍ଷ।
ଏତ୍କି ଦୂର ଯାଇଛି, କାଁଥି ଯାସି? ଆଚ୍ଛା, +2ଟା ଚାଲିଛି ନାଇଁ କେଁ? ହଉ। ଆଚ୍ଛା, ଯେତେବେଲେ ପାରାୟଣରେ ଆମେ ବିଭିନ୍ନ ପ୍ରକାର ଭଜନ ମାନେ ଗାଏସୁଁ, ହେଁ?
ହଁ।
ତ କେନ୍ତା ଭଜନ ମାନେ ଗାଏସୁଁ, ତାର ଭଜନଟା ଗୋଟେ ଝଲକଟେ ଦେମା ଆମର ଦର୍ଶକ ମାନକେ।
ଆଜ୍ଞା।
ହଉ।
ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କରେ, ଶୋଇଛି ପଲଙ୍କେ। ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ, ଶୋଇଛି ପଲଙ୍କେ। ଯା ଯାରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। ଯା ଯାରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। କାହ୍ନୁକୁ ମୋ ଡାକନାରେ, କାହ୍ନୁକୁ ମୋ ଡାକନାରେ, ଏହି ଦରଜାର ପାଖେ ଶୋଇଛି ପଲଙ୍କେରେ, ଶୋଇଛି ପଲଙ୍କେ। ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ, ଶୋଇଛି ପଲଙ୍କେ।
ବହୁତ ସୁନ୍ଦର ଲାଗୁଛି। ଆଉ ମାନେ ଏଇ ପ୍ରକାର ଗୀତ ମାନେ ହେଲେ ତ କିଏ ବି ଭକ୍ତ ମାନେ ଶୁଣୁଥିବେ, ସେମାନେ ବି ତାର ମାନେ ଉତ୍ସାହିତ ହେଇଯାଇଥିବେ, ଆନନ୍ଦିତ ହେଇଯାଇଥିବେ, ନାଇଁ?
ଆଜ୍ଞା।
ବିଭୋର ହେଇଯାସନ୍ କି ନାଇଁ? ଭଲ୍ ଭଲ୍ ବଲସନ୍ କି ନାଇଁ?
ଭଲ୍ ତ ବଲସନ୍।
ଭଲ୍ ତ ବଲସନ୍ ତ?
ହୁଁ।
ଯାହା ହଉ। ଆଚ୍ଛା, କିଛି ଗୋଟେ କରବାର୍ କେ ହେଲେ ବା କିଛି ଗୋଟେ ଶିଖବାର୍ କେ ବି ହେଲେ, ଆଉ ଯେନ୍ତା କି ତମେ ଏବେ +2 ତକ ପଢଲନ, ଗୁରୁ କରିଥିବ ନାଇଁ କେଁ? ସେନ୍ତା ଇ ପାରାୟଣରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ହଁ। ମୋର ପହିଲା ଗୁରୁ ହଉଛନ୍ ଶ୍ରୀ ଗଣ୍ଡାରାମ ବଗର୍ତ୍ତି, ମାଲିଶ୍ରୀ। ଆଉ ଘରେ ମୋର ବଡ଼ବାପା ଅଛନ୍, ସେ ବି ମୋର ଗୁରୁ ଅନ୍। ତାକର୍ ଲାଗି ବି ମୁଇଁ ଏତେ ଦୂର ଯାଇଛେଁ। ସେମାନେ ରିହର୍ସାଲ କରସନ୍, ମତେ ଶିଖାସନ୍ ବି। ତାକର୍ ନାଁ ହେଲା ଧୀରେନ ପୁଟେଲ।
ଆଉ ଦୁଇ ଦିଟା ଗୁରୁ ପାଇଛ ନାଇଁ କେଁ?
ଆଜ୍ଞା।
ଯାହା ହଉ, ସେଥିର୍ ଲାଗି ମାନେ ଏତେ ଆଗକେ ବଢି ଚାଲିଛନ୍, ସେ ପାରାୟଣଟା ଲୋକ ଗ୍ରହଣ କରୁଛନ୍। ବହୁତ ବଢିଆ ଜିନିଷଟେ। সবাই একদিন যাবে চলে, তোমার ফেলে নানা স্থলে, গুরু কিন্তু থাকবে সদা তোমার কাছে কাছে। ସଭେ ଦିନେ ନା ଦିନେ ଚାଲିଯିବେ, ତମକୁ ଯେହିଁ ତେହିଁ ଫିକିଦେବେ, କିନ୍ତୁ ଗୁରୁ ଜଣେ ଏନ୍ତା ମଣିଷ ଯିଏକି ତମର ସାଙ୍ଗେ ତମର ପଛେ ପଛେ ସବୁବେଳେ ସବୁ ସମୟରେ ରହିବେ। ସେଥିଲାଗି ଗୁରୁ ସବୁବେଳେ ବନ୍ଦନୀୟ ହେ କି ନାଇଁ?
ଆଜ୍ଞା।
ସେଥିଲାଗି ତ ଯେ ଯେତ୍କି ବି ଆମେ ଗୀତ ମାନେ ଆରମ୍ଭ କରସୁଁ, ଆରମ୍ଭ କରବାର ପୂର୍ବରୁ ଗୁରୁ ବନ୍ଦନାଟେ କରସୁଁ, ନାଇଁ?
ହଁ।
ଆଚ୍ଛା, ସୁନ୍ଦରାକାଣ୍ଡରେ ଯେନ୍ ଗାଉଛନ୍, ବିଶେଷ କରି କେନ୍ ବିଷୟଟା, କେନ୍ ଟପିକଟା ଟିକେ ବେଶୀ ଭଲ ଲାଗ୍ସି ଦର୍ଶକ ମାନଙ୍କୁ ଶୁଣାବାର୍ ଲାଗି, ଆଉ କେନ୍ଟା ବେଶୀ ଆଗ୍ରହ ପ୍ରକାଶ କରସନ୍?
ଦର୍ଶକ ମାନେ ପସନ୍ଦ କରସନ୍ ଯେ, ଆଉ ମୁଇଁ ବି ସେଟା ମତେ ଗାଇବାର୍ ଲାଗି ଭଲ୍ ଲାଗ୍ସି।
ହଁ ହଁ
ସୀତା ମାତାର ଯେତେବେଲେ ହନୁମାନ ଭେଟ ପଡିଥିସନ୍, ସେ ସମୟରେ ଭଲ୍ ଲାଗ୍ସି।
ଯେତେବେଲେ ମାତା ସୀତା ଓ ହନୁମାନଙ୍କର ପହିଲା ଭେଟଟା ନାଇଁ କେଁ?
ଆଜ୍ଞା।
ଯେତେବେଲେ ହନୁମାନ ଯାଇଥିସନ୍ ଲଙ୍କାକେ ସୀତା ଖୋଜିବାର୍ ଲାଗି।
ହଁ।
ନାଇଁ କେଁ?
ହଁ।
ଆଚ୍ଛା, କେନ୍ତା ହେସି ପଦେ ଶୁନାମା?
ଆଜ୍ଞା।
ହଉ।
ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ଅଙ୍କାରୁଦ୍ର ଦୁଃଖ ତାପ ହର। ଚକିତ ଚିତ୍ରେ ମୃଦିକା କିଣି ସତୀଶ୍ୱରୀ, ହର୍ଷ ବିଷାଦେ ଆକୁଲେ ଉଠିଲେ ଶ୍ରୀହରି। କେ ଜିଣିବ ରଘୁନାଥେ ଅଦେୟ ସେ ସଦା, କେ ଜିଣିବ ରଘୁନାଥେ ଅଦେୟ ସେ ସଦା। ମାୟାରେ ଏ ମୁଦ୍ରିକା କେ ଗଢ଼ି ପାରେ କଦା, ଗଢ଼ି ପାରେ କଦା। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ।
ବଡ଼ା ସୁନ୍ଦର ଲାଗୁଛି। ଆଉ ପ୍ରକୃତରେ ଏଥିରେ ହିଁ ଅନେକ ଗୁଡ଼ାଏ ରସ ରହିଛେ, ମାନେ ଭକ୍ତି ରସ ରହିଛେ ଏଥିରେ। ଆଉ ମାନେ ବୀର ହନୁମାନ ଓ ମାତା ସୀତାଙ୍କର ଯେନ୍ ସମ୍ପର୍କଟା ରହିଛି, ସେଟା ହିଁ ବାହାରି ପଡୁଛି, ବହୁତ ସୁନ୍ଦର ଲାଗ୍ସି। ଆଉ ଅନେକ ଗୁଡ଼ାଏ ଦର୍ଶକ ମାନେ ଏଇ ଜିନିଷଟାକେ ଶୁଣବାର୍ ଲାଗି ବି ବହୁତ ଆଗରୁ ଟାକିଥିବେ, ନାଇଁ କେଁ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ଯେନ୍ ପାରାୟଣ ଯେନ୍ ପହଲା ପହଲା ଆରମ୍ଭ କଲେ, ମାନେ କେନ୍ ଜାଗାରେ ପାରାୟଣଟା ପହଲା ମୂଲ ହେଇଥିଲା?
ପହିଲା ତ ହେଇଥିଲା ଆମର ଗାଁର ପାଖେ, ଚମ୍ପାଡୁଲି ବୋଲସନ୍, ସେ ଗାଁନ ମୁଇଁ ପହିଲା ଷ୍ଟେଜଟା ପ୍ରୋଗ୍ରାମ କରିଥିଲି।
ଆଚ୍ଛା, କେନ୍ତା ହେଇଥିଲା?
ବହୁତ ଭଲ ହେଇଥିଲା, ଆଉ ଗାଁ ଲୋକେ ବି ସମସ୍ତେ ଖୁସି ହେଲେ, ଦର୍ଶକ ମାନେ ବି।
ଆଚ୍ଛା, ସମସ୍ତେ ଖୁସି ହେଇଥିଲେ ତ?
ହଁ।
ଯାହା ବି ହଉ, ମାନେ କାଣା ହେସି, ଯେତେବେଳେ ଆମେ ପହଲା ପହଲା ଆରମ୍ଭ କରିଛେ, ଗୋଟେ ନିଷ୍ପତ୍ତି ନେଇଛେ ଯେ ମୁଇଁ ପାରାୟଣଟେ ଗାଏମି, ପାରାୟଣ କରମି, ରାମଙ୍କର ଚରିତ୍ର ଗାଏମି ବୋଲିକିରି, ନାଇଁ କେଁ?
ହଁ।
ଯଦି ସେତେବେଲେ ପହଲା ପହଲାନୁ ଯେତେବେଲେ ଆମକେ ଦର୍ଶକ ମାନେ ଗ୍ରହଣ କରିଥିବେ, ଯେନ୍ତା କଲେ ଆମର ଟିକେ ଆତ୍ମବିଶ୍ୱାସଟା ଆଉ ଟିକେ ବଢି ଯାଇଥିବା, ନାଇଁ?
ହଁ।
ଆଚ୍ଛା, ଏବେ ଇହାଦେ ବର୍ତ୍ତମାନର ଷ୍ଟେଜରେ ଆପଣଙ୍କର ଗାଁର ଲୋକମାନେ ଏ ପାରାୟଣକେ ନେଇକରି କେନ୍ତା କହେସନ୍?
ବହୁତ ଭଲ ବଲସନ୍, ଆଉ କହେସନ୍ କି ଆମର୍ ଗାଁର ନାଁ ବି ଗୋଟେ ରହେବା ବୋଲି। ସମସ୍ତେ ଉତ୍ସାହିତ ହେସନ୍ ଆଉ ଖୁସି ହେସନ୍।
ଖୁସି ହେସନ୍। ଇ ସାହାଜଭାଲ ଗାଁଟା ତମକେ କେନ୍ତା ଲାଗ୍ସି?
ମତେ ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି?
ହଁ।
କାଁଜେ ଭଲ ଲାଗ୍ସି?
ଇ ଗାଁନ ମୁଇଁ ଜନମ ବି ହେଇଛେ, ଆରୁ ଗାଁନ ବଢିଛେ ବି ଛୋଟରୁ ବଡ ଯାଏ।
ହୁଁ ହୁଁ ଭଲ ଲାଗ୍ସି, ନାଇଁ କେଁ?
ସେଥିପାଇଁ ମତେ ଦେଖିକରି ବହୁତ ଭଲ ଲାଗ୍ସି।
ଯେନ୍ତା ଯାହା ହେଲେ ବି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନାଇଁ?
ଆଜ୍ଞା, ହଁ।
ଆମର ଜନ୍ମଭୂମି, ଜନ୍ମଟା ଯେନ୍ତା କଲେ ବି ସରଗ ଠାନୁ ବି ବଡ ମେତା ଲାଗ୍ସି ଆମକୁ।
ହଁ।
ବହୁତ ବଢିଆ ଜିନିଷଟେ ଜାନବାର୍କେ ପାଇଲୁ। ବହୁତ ଖୁସି ଲାଗୁଛେ ତାଙ୍କର ସାଙ୍ଗେ କଥା ହେଲା ପରେ, ତାଙ୍କର ଗୁରୁମାଙ୍କ ବିଷୟରେ ଜାଣିଲା ପରେ, ତାଙ୍କର ଗୀତ ବିଷୟରେ ଆମେ ଜାଣିଲା ପରେ। ପାରାୟଣରେ ଯେତେବେଲେ ଆମେ ଗାଉଥିସା, ଯେତେବେଲେ ପୁରା ସମସ୍ତେ ଶାନ୍ତ ହେଇଯାଏସନ୍, ଗୀତ ଶୁନି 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 ଯେତେବେଲେ ବିମୋହିତ ହେଇଯାଏସନ୍, ଖାଲି ଗୀତ ବାଦ୍ୟ କଲେ ତ ନାଇଁ ହୁଏ, ହେ କି ନି? ତ ଯେତ୍କି ବି ଆମର ଭକ୍ତ ବୃନ୍ଦ ମାନେ ଦେଖୁଥିସନ୍, ଶୁଣୁଥିସନ୍, ତାହାକୁ କିଛି ନୀତି ଶିକ୍ଷା ଭଳିଆ ଗୀତ ମାନେ ବି ଆମେ ଗାଇବାର୍କେ ପଡ୍ସି।
ଆଜ୍ଞା।
ଏନ୍ତା କରସ?
ହଁ।
ହେଁ?
ହଁ।
ତ ଯେନ୍ ବଚନିକା ଯେନ୍ ଦିଆହେସି, ବିନା ଗୀତ ବାଦ୍ୟରେ ନିଜର କଥାରେ ବିମୋହିତ କରବାରଟା, ତ ସେନ୍ତା ପଦେ ଆମର ଦର୍ଶକ ମାନଙ୍କୁ ଟିକେ ଶୁଣାମା।
ଆଜ୍ଞା। ଆଜ୍ଞା। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେ ସନ। ଦାନ୍ତ ଦୁଇ ଥାଡ଼ି ମଧ୍ୟେ ଜିହ୍ୱା ଯେନେ ରହେ, ତେସନ ମୁଁ ଥାଏ ଏଥି ସଦା ବଡ଼ ଭୟେ। ଭରସା ମାତର ମତେ ଜାଣିନ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ନୁହେଟି ଭଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ
ଇ ଭଳିଆ ରହେସି ନି କେଁ?
ଆଜ୍ଞା।
ଏଟା ବିଭୀଷଣ କହୁଛନ୍ ହନୁମାନକେ।
ଆଜ୍ଞା।
ମୁଇଁ ତ ଯେନ୍ତା ଜିଭ୍ ଭିତରେ, ମାନେ ଦାଁତ ମାନଙ୍କର ଭିତରେ ଯେନ୍ତା ଜିଭ୍ ଭଳିଆ ରହିଯାଉଛେଁ, ସବୁଆଡ଼େ କଣ୍ଟା, ସେନ୍ତା ଅସୁର ମାନଙ୍କର ଭିତରେ ମୁଇଁ ଅଛେଁ ରେ ହନୁମାନ, ମତେ ଟିକେ ପ୍ରଭୁଙ୍କୁ ପାଇବାର ଗୋଟେ ଉପାୟଟେ କର ବୋଲସନ୍ ନାଇଁ କେଁ?
ହଁ।
ହେନ୍ତା ଭଳିଆ ଅଛି।
ଆଜ୍ଞା।
ବହୁତ ସୁନ୍ଦର ଜିନିଷଟେ ମାନେ ବୁଝଉଛନ୍। ଯାହା ହଉ, ପାରାୟଣ ଗେଲା ଭିତରେ ଭିତରେ ଯଦି ଏଇ ଭଳିଆ ବଚନିକା ମାନେ ଶୁଣଉଛନ୍, ନିହାତି ଭାବେ ଆପଣଙ୍କର ପାରାୟଣକେ ଦର୍ଶକ ମାନେ ସେଭଳିଆ ସୁନ୍ଦର ଭାବେ ଗ୍ରହଣ କରୁଥିବେ।
ଆଜ୍ଞା।
ନାଇଁ, ବହୁତ ସୁନ୍ଦର ଲାଗୁଛେ ଆଜିର ସାକ୍ଷାତକାରଟା। ମତେ ତ ବହୁତ ଖୁସି ଲାଗୁଛେ। ଯାହା ହଉ, ମାନେ ଗୋଟେ ନୂଆ ଜିନିଷଟେ ବି ଆମେ ଦେଖାବାର୍କେ ଯାଉଛୁ। ଆଗରୁ ବି ତ ଅନେକ ଗୁଡ଼ିଏ ପାରାୟଣ ଗାୟିକା ମାନକେ ଦେଖେଇ ସାରିଛୁ, କିନ୍ତୁ ଆଜିରଟା ଟିକେ ଅଭୁଲା ସ୍ମୃତି ହେଇକିରି ରହିଯିବା। କାହିଁକି ବୋଇଲେ ଆମେ ସୋନପୁର ଜିଲ୍ଲାକେ ପଳେଇ ଆସିଛୁ ଆଉ ଗୋଟେ ନୂଆ ଏରିଆ, ନୂଆ ଅଞ୍ଚଳର ଗୋଟେ ପାରାୟଣ ଗାୟିକାକେ ଆମେ ଆପଣମାନକେ ଦେଖଉଛୁ। ଆଉ ତାଙ୍କର କଥା ଶୁଣୁଥିଲା, ତାଙ୍କର ଗୀତ ଶୁଣୁଥିଲା, ଶ୍ରୀରାମଙ୍କର ପ୍ରତି ଥିବା ତାଙ୍କର ଭକ୍ତିଭାବଟା ଆମେ ଜାଣିପାରୁଥିଲା ଆଜିର ଏଇ ସାକ୍ଷାତକାର ମାଧ୍ୟମରେ। ଆଶା କରୁଛେ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିছে, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆରୁ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବ, ତାହେଲେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ର ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏ ପ୍ରକାର କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚି ଯାଉଥିବା। କିନ୍ତୁ ପ୍ରୋଗ୍ରାମକେ ଶେଷ କରବାର ପୂର୍ବରୁ ଆମେ ଟିକେ ଆପଣମାନକେ ଯେନ୍ତା କରି ବି ହଉ, ସେ ଆମର ପୁରୁଣା ଅଭ୍ୟାସ ଟିକେ ନଚେଇ କରି ଯିମୁ। ଯିମା ତ ଟିକେ ନଚାମା।
ଆଜ୍ଞା।
ଆମର ଟିକେ ନଚାମା ଆଉ ଆଜିର ପ୍ରୋଗ୍ରାମକେ ଆମେ ଶେଷ କର୍ମା। ବୋଲ ପବନ ପୁତ୍ର ବୀର ହନୁମାନ କି
ଜୟ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ରଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖ ରେ କଲା ବାବନ। ଆହା ନନ୍ଦୀ ଘୋଷେ ଭିଜେ ଚକା ଚନ୍ଦନ, ରଥେ ବସିଛେ ଦେଖ ରେ କଲା ବାବନ। ଆହା ନନ୍ଦୀ ଘୋଷେ ଭିଜେ ଚକା ଚନ୍ଦନ। ଭକତର ଭୋଗା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଆରେ ନୀଳାଚଲେ ନୀଳା କର ଭକତ ଜନ, ରଥେ ବସିଛେ ଦେଖ ରେ କଲା ବାମନ। ଆହା ନନ୍ଦୀ ଘୋଷେ ଭିଜେ ଚକା ଚନ୍ଦନ, ରଥେ ବସିଛେ ଦେଖ ରେ କଲା ବାମନ। ଆହା ନନ୍ଦୀ ଘୋଷେ ଭିଜେ ଚକା ଚନ୍ଦନ।
ବହୁତ ସୁନ୍ଦର ଲାଗୁଥିଲା। ଯାହା ହଉ, ମାନେ ଆମର ଦର୍ଶକ ମାନେ ଭରପୁର ନାଚିଥିବେ ଆଉ ଏନ୍ତା ହିଁ ହେଇଥିବା ଯେ ସେହି ପାରାୟଣ ଶୁଣିଲା ଭଳିଆ ଲାଗିଥିବା ଷ୍ଟେଜରେ। ଆଉ କେନ୍ତା ଲାଗୁଥିଲା ନିହାତି ଫେର୍ ଥରେ କହିମି ଆଜ୍ଞା, କମେଣ୍ଟ କରି ବତାବେ। ଯଦି ଭଲ ଲାଗିଛି ବୋଇଲେ ଭିଡ଼ିଓ ଟିକେ ଲାଇକ୍ କରବାକେ ନାଇଁ ଭୁଲବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ ଆଉ ନୂଆ ନୂଆ କଳାକାର ମାନଙ୍କର ସାଙ୍ଗେ। ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।